ରେଢ଼ାଖୋଲର ଗର୍ବ ଆଉ ଗୌରବ, ୟୁପିଏସସି ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଛନ୍ତି ରେଢ଼ାଖୋଲ ପଞ୍ଚଖଣ୍ଡା ସାହିର ସେଲେଷ୍ଟିନ କୁଜୁରଙ୍କ ପୁଅ ସୁମନ କୁଜୁର, ଯିଏକି ଚାଷୀ ପରିବାରରୁ ସେ ଆସିଛନ୍ତି। ବହୁତ ସଂଘର୍ଷର କାହାଣୀ ରହିଛି ତାଙ୍କର ଲାଇଫରେ, ଯେ ଚାଷୀ ପରିବାରରୁ ଆଜି ଓଏଏସ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ସ୍ୱପ୍ନରେ କେବେ ଭାବି ପାରିନାହାନ୍ତି ତାଙ୍କ ବାପା ସେଲେଷ୍ଟିନ କୁଜୁର। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଟିକେ କଥା ହେବା। ରେଢ଼ାଖୋଲର ଗର୍ବ ଆଉ ଗୌରବ ସୁମନ କୁଜୁରଙ୍କ ବାପା ସେଲେଷ୍ଟିନ କୁଜୁର ଆମ ସହିତ ଅଛନ୍ତି। ଆଜ୍ଞା, ଆଜି ପୁଅ ଓଏଏସ୍ ପାଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
କେବେ ଭାବିଥିଲେ ଆପଣ ପୁଅ ଆଜି ଓଏଏସ୍ ପାଇବ ବୋଲି?
ନାଇଁ, ଆମେ ସେତିକି ଭାବିନଥିଲୁ। କାହିଁ ଲାଗି ଆମେ ତ ଗରିବ ସ୍ତରର ଲୋକ, ଏତିକି ଦୂର ତାର ମାନେ ଯିବ, ଏତିକି ମାନେ ଉଚ୍ଚ ସ୍ଥାନକୁ ଯିବ ବୋଲି ଭାବିନଥିଲୁ।
ଚାଷୀ ପରିବାରରେ ଓଏଏସ୍ ର ବାପା ଆଜି ହେଇଛନ୍ତି। ଯେତେବେଳେ ଆପଣଙ୍କୁ ଗୋଟେ ଓଏଏସ୍ ର ବାପା ବୋଲି ଆଜି କହିବେ ଲୋକେ, ଗ୍ରାମାଞ୍ଚଳରେ ହଉ ବା ସହରରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି ଯେ ଗୋଟେ ଚାଷୀ ପରିବାର ଯେ ଓଏଏସ୍ ପାଇଛି। ଲୋକେ ବହୁତ ବଡ ହେଇଥିଲେ ମଧ୍ୟ ଓଏଏସ୍ ପାଇପାରୁନାହାନ୍ତି, କିନ୍ତୁ ଆଜି ଓଏଏସ୍ ପାଇଛି, ଆଜି ଓଏଏସ୍ ର ବାପା ହେଇଛନ୍ତି, କେତେ ଖୁସି ଲାଗୁଛି? କଣ କହିବେ ଅଲଗା ବାପା ମାନଙ୍କୁ?
ଆଜ୍ଞା, କଣ କହିବି ଆଜ୍ଞା, ଏତେ ଖୁସି ଲାଗୁଛି ଯେ ଆଉ ମାନେ ଅନ୍ୟ ବାପା ମାଙ୍କୁ ମାନେ କହିବା ପାଇଁ ଆଉ ମୋର ମୁହଁର ମାନେ କିଛି କଥା ବାହାରୁନି।
କଣ ଉଦାହରଣ ଦେବେ ତାଙ୍କୁ ଯେ କଣ ପୁଅ କେମିତି କଲେ, ଏମିତି କେତେ କଣ ପୁଅ ପାଇଁ କରିଥିଲେ ଆଉ ସେମାନେ ସେଟା କରିବା ପାଇଁ ଜରୁରୀ ଏ?
ଏତିକି ତ ଆଜ୍ଞା ସେମାନଙ୍କୁ କହିବି, ଅନ୍ୟ ମାନେ ପିଲାଙ୍କର ବାପା ମା ମାନଙ୍କୁ ଯେ ଆଜ୍ଞା ତମେ ଏଇ ଭଳିଆ ତାର ମାନେ ପାଠ ପଢ଼ାଅ, ପାଠ ପଢ଼ିକିରି ତାମାନେ କିଛି ଗୋଟେ ତମେ ପିଲାଙ୍କ ପାଇଁ କିଛି ଗୋଟେ କର, କରିକିରି ଆଜ୍ଞା ତାର ମାନେ ଯୋଉ ସ୍କୁଲରେ ଆମେ ପାଠ ପଢ଼ୁଛେ ସେଇ ସ୍କୁଲକୁ ତମେ ପିଲାମାନଙ୍କୁ ନେଇକିରି ସେଠି ତାର ମାନେ କିଛି ଗୋଟେ ତାର ମାନେ ନାଁ ଲେଖା ଲେଖି କର। ଅନ୍ୟ ଜାଗାରେ କିମ୍ବା ଅନ୍ୟ ସ୍କୁଲରେ ସେଠି ତାର ମାନେ କିଛି ଆଉ ତାର ମାନେ ଭରସା ନାହିଁ ଚାକିରି ମିଳିବ ବୋଲିକିରି। ଏତିକି ତ ଆଜ୍ଞା ମୁଁ କହିପାରିବି ବୋଲିକିରି କହିବି।
ଦିନ ଥିଲା ଚାଷୀ ସେଲେଷ୍ଟିନ କୁଜୁର ଚାଷ କାମ କରିଲା ପରେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ ପରିବାର ପ୍ରତିପୋଷଣ କରୁଥିଲେ, ଯାହାକି ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଏହାରି ଭିତରେ ଜନ୍ମ ହେଲେ ସୁମନ କୁଜୁର, ଯିଏକି ପଙ୍କରୁ ପଦ୍ମ ଫୁଟିଲା ଭଳି ପିଲାଟି ବେଳରୁ ପଢ଼ା ପ୍ରତି ବହୁତ ଆଗ୍ରହ ଥିଲା। ଗୌରଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ରେଢ଼ାଖୋଲଠାରେ ଅଧ୍ୟୟନ କଲା ପରେ ଭୁବନେଶ୍ୱରରେ ଥିବା କିସ୍ କଲେଜରେ ନାମ ଲେଖାଇଥିଲେ। ଆଉ ଧୀରେ ଧୀରେ ଆଜି ଚାଷୀ ପରିବାରରୁ ଓଏଏସ୍ ପାଇଛନ୍ତି, ୟୁପିଏସସି ଏକ୍ଜାମରେ ସଫଳ ହାସଲ କରିଛନ୍ତି। ଆଉ ଆଜି ସେଲେଷ୍ଟିନ କୁଜୁର ସାଇଛନ୍ତି ଓଏଏସ୍ର ବାପା, ଯାହାକି ରେଢ଼ାଖୋଲକୁ ଗର୍ବ ଆଉ ଗୌରବ ଆଣିଦେଇଛି ଏବଂ ଅନ୍ୟ ପାଇଁ ଉଦାହରଣ ସାଇଛନ୍ତି ସେଲେଷ୍ଟିନ କୁଜୁର। ଶୁଣୁଥିଲେ ଆଖି ଛଳ ଛଳ ହେଉଥିଲା ତାଙ୍କ ଆଖି। ସ୍ୱପ୍ନ ସାକାର ହେଇଛି। ଚାଷୀ ପରିବାରରୁ ଆଜି ପୁଅ ଓଏଏସ୍ ପାଇଛି। ଉଦାହରଣ ଦେଉଥିଲେ ଅଲଗା ବାପା ମା ଏବଂ ଅଭିଭାବକମାନଙ୍କୁ ଯେ ସେ ତାଙ୍କର ସଂଘର୍ଷର କାହାଣୀ ବଖାଣୁଥିଲେ। ଏ ଥିଲା ରେଢ଼ାଖୋଲର ଚାଷୀ ପରିବାର ଓଏଏସ୍ ସୁମନ କୁଜୁର। ଧନ୍ୟବାଦ।